ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ପୋରୁଅଖୋଜ ପଞ୍ଚାୟତର ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା ଆଜି ତାଙ୍କର 30ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଜନ୍ମଦିନ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ।
ଦର୍ଶିନୀ ପରିଡ଼ା, ସରପଞ୍ଚ, ପୌରଖୋଜ ଗ୍ରାମ ପଞ୍ଚାୟତ। ଆଜିର ଯେଉଁ ରକ୍ତଦାନ ଶିବିର ଆରମ୍ଭ ହୋଇଛି, ସୂର୍ଯ୍ୟାଲୋକ ଫାଉଣ୍ଡେସନ ଏବଂ ପୌରଖୋଜ ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଆଜି ଆରମ୍ଭ ହୋଇଛି। ରକ୍ତଦାନ ଏକ ମହତଦାନ। ଏଇ ମହାମାରୀ ସମୟରେ ରକ୍ତାଭାବର ଦେଖାଦେଇଥିଲା ସାରା
ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, କିନ୍ତୁ ଆଜି ଗୋଟେ ସ୍ପେଶାଲ ଦିନ ଆମ ପାଇଁ। ଆମ ନିର୍ଦ୍ଦେଶିକା ଶୁଭଦର୍ଶିନୀ ପରିଡ଼ା ତଥା ଆମ ଲକିର ସ୍ନେହର ଲକି, ମୋର ସାନ ଭଉଣୀ।
ରାଧାକୃଷ୍ଣ ପ୍ରାଥମିକ ବିଦ୍ୟାପୀଠରେ ବହୁ ବୁଦ୍ଧିଜୀବୀ, ସ୍ଥାନୀୟ ରାଜନେତା, ବରିଷ୍ଠ ସମାଜସେବୀ ସତ୍ୟପ୍ରସାଦ ଦାସ ଶିବିରରେ ଯୋଗ ଦେଇଥିଲେ।
ଶିକ୍ଷୟିତ୍ରୀ ଏବଂ ଏଫଆଇ ବିଡିର ମେମ୍ବର ଦୀପ୍ତିମୟୀ ଲେଙ୍କା, ମୁଁ ମଧ୍ୟ ଆଜି ରକ୍ତଦାନ କଲି। ବହୁତ ଭଲ ଲାଗିଲା।
ଏହି କାର୍ଯ୍ୟକ୍ରମରେ ମୁରଲୀଧର ରାଉତ, ଉପଦେଷ୍ଟା, ବରିଷ୍ଠ ନାଗରିକ ମଞ୍ଚ ଗଁଦିଆ, ଅନନ୍ତ ଚରଣ ଶତପଥୀ, ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ମଞ୍ଚ ଗଁଦିଆ, ବିପିନ ବିହାରୀ ସିଂ, ବରିଷ୍ଠ ନାଗରିକ
ଆପଣମାନେ ମଧ୍ୟ ଏହି ସମାଜ ସେବାରେ ନିଜକୁ ସାମିଲ କରନ୍ତୁ।
ମ୍ୟାଡ଼ାମଙ୍କ ଜନ୍ମଦିନରେ ବହୁତ ବହୁତ ଅଭିନନ୍ଦନ।
ମଞ୍ଚ ଉପସଭାପତି ଗଁଦିଆ, ଯୁବ ସମାଜସେବୀ ତାପସ କୁମାର ରାଉତ, ଦୀପକ କୁମାର ମିଶ୍ର, ସୂର୍ଯ୍ୟାଲୋକ ଫାଉଣ୍ଡେସନ ଅଧ୍ୟକ୍ଷ ଢେଙ୍କାନାଳ ଓ ସ୍ମିତା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ସୂର୍ଯ୍ୟ ଫାଉଣ୍ଡେସନର ମହାନିର୍ଦ୍ଦେଶକ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆଜି ଭଳିଆ ଦିନରେ ସେ ସମାଜ ସେବା ବା ଲୋକଙ୍କ ସେବା ପାଇଁ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ଯାହାଦ୍ୱାରା ରକ୍ତଦାନ ଏକ ମହତଦାନ, ଯାହାଦ୍ୱାରା କିଛି ଲୋକଙ୍କ ଜୀବନ ବଞ୍ଚିବା ପାଇଁ ସହାୟତା ହେଇପାରିବ। ଏବଂ
ଆଞ୍ଚଳିକ ସେବା ସଂଗଠନର ସଦସ୍ୟମାନଙ୍କୁ ନେଇ ଏହି ମହତ କାର୍ଯ୍ୟ କରିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଖାଲି ଗନ୍ଦିଆ ଅଞ୍ଚଳ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ମ୍ୟାଡ଼ାମ ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ ଏବଂ ଯୁବ ସରପଞ୍ଚ ଭାବେ ପରିଚିତ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।